ଗୋଟେ ଦାବି ରହିଥିଲା ଦୀର୍ଘ ଦିନ ଧରି ଜନସାଧାରଣଙ୍କର, ବ୍ରହ୍ମପୁରବାସୀଙ୍କର, ଯେ ବିଶାଖାପାଟଣା ଠାରୁ ଭୁବନେଶ୍ୱର ଇଏ ଗୋଟେ ବନ୍ଦେ ଭାରତ ଏକ୍ସପ୍ରେସକୁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ। ଏ ନେଇ ବ୍ରହ୍ମପୁର ରେଲୱେ ଷ୍ଟେସନରେ ଆପଣ ଦେଖୁଥିବେ, ଏହାକୁ ସ୍ୱାଗତ କରିବା ପାଇଁ ବିଭିନ୍ନ ରାଜନେତା ମଧ୍ୟ ଏଠି ଏକାଠି ହେଇଛନ୍ତି। କାରଣ ଇଏ ପାଖାପାଖି 85,000 କୋଟି ଟଙ୍କାରୁ ଅଧିକ ରେଳ ପ୍ରକଳ୍ପକୁ ଆଜି ଉଦ୍ଘାଟନ କରୁଛି। ଆ ସହିତ ଯେଉଁ ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ ଯେଉଁ ରହିଛି ତାର ମଧ୍ୟ ଉଦ୍ଘାଟନ କରିବେ। ତେବେ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ ଏଠି ପାଖାପାଖି 2 ଘଣ୍ଟା 2ଟା ସମୟରେ ଲାଗିବେ, 2 ଘଣ୍ଟା ପାଖାପାଖି ମଧ୍ୟାହ୍ନ 2ଟା ସମୟରେ ପହଞ୍ଚିବେ। ତେବେ ଇଏ ଯେଉଁ ଦାବି ରହିଥିଲା, ଇଏ ନେଇ ଆମେ ବ୍ରହ୍ମପୁର ସାଂସଦଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଇଏ ଦାବି ବହୁତ ଦିନରୁ ରହିଥିଲା ଲୋକଙ୍କ ପାଇଁ ଯେ ଗୋଟେ ବିଶାଖାପାଟଣାଠୁ ଭୁବନେଶ୍ୱର ଟ୍ରେନ୍ ପାଇଁ।
ଖୁସିର କଥା, କାରଣ ଆଜି ଆମର ବନ୍ଦେ ଭାରତ ଏକ୍ସପ୍ରେସ ଯେଉଁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି, ଗୋଟେ ଆମକୁ ପାଇଛୁ ଯେଉଁଟାକି ବ୍ରହ୍ମପୁର ଦେଇକିରି ଯିବ ଆଜି ଭୁବନେଶ୍ୱରଠୁ ବିଶାଖାପାଟଣା। ତେଣୁ ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ଖୁସିର ଖବର। ଏଇଟା ଆମର ଡିମାଣ୍ଡ ଥିଲା ଆଗରୁ। ତେଣୁ ମୁଁ ଆଶା କରିବି ଆହୁରି ମଧ୍ୟ ଗୁଡ଼ାଏ ନୂତନ ଟ୍ରେନ୍ ମୁମ୍ବାଇ କି ଆମର ହାଇଦ୍ରାବାଦକୁ, ଆମର ଚେନ୍ନାଇ କି ଅନ୍ୟାନ୍ୟ ଜାଗାକୁ ମଧ୍ୟ ରହିଛି ଏବଂ ବ୍ରହ୍ମପୁର ଷ୍ଟେସନରୁ ଟ୍ରେନ୍ ଆରମ୍ଭ ହେବା ପାଇଁ ମଧ୍ୟ ଆମର ଦାବି ଅଛି ବହୁତ ଆଗରୁ। ଏସବୁ ଗୁଡ଼ାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଧ୍ୟାନ ଦେବେ ଏବଂ ଆଶା କରୁଛୁ ତାକୁ ମଧ୍ୟ ପୂରଣ କରିବା ଆଗାମୀ ଦିନ।
ଯେମିତି ସାଂସଦ କହୁଥିଲେ ଯେ ପୂର୍ବରୁ ଯେଉଁ ଦାବି ରହିଥିଲା, ଏହା ଛଡ଼ା ବ୍ରହ୍ମପୁର ଷ୍ଟେସନରୁ କିଭଳି ଭାବେ ଟ୍ରେନ୍ ଆରମ୍ଭ ହେବ ତାହା ମଧ୍ୟ ଗୋଟେ ଦାବି ରହିଛି। ତେବେ ଯାହା ହଉ, ଆଜି ଯେଉଁ ଦାବି ରହିଥିଲା ଯେ ଦୀର୍ଘ ଦିନର, ତାହା ଆଜି ପୂରଣ ହୋଇଛି।